ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ କମିବ ତାତି, ଭିଜାଇବ କାଳବୈଶାଖୀ ବର୍ଷା। ରାଜ୍ୟରେ ଗରମ ଆହୁରି କମିବ। ଖରା କମିବା ସହ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ଏଣିକି ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଗୁଳୁଗୁଳି କମିବ ନାହିଁ। ଆର୍ଦ୍ରତା ଅଧିକ ଯୋଗୁଁ ଗୁଳୁଗୁଳି ଅଧିକ ହେବ। ସୋଆ ପାଣିପାଗ କେନ୍ଦ୍ର ଡକ୍ଟର ଶରତ ଚନ୍ଦ୍ର ସାହୁ ଏହି ପୂର୍ବାନୁମାନଟି କରିଛନ୍ତି। ସୋମବାର ଉପକୂଳ ଓଡ଼ିଶାରେ ପାଗ ପ୍ରାୟତଃ ଥଣ୍ଡା ରହିଅଛି। ଭୁବନେଶ୍ୱର, କଟକ, ଗୋପାଳପୁର, ପୁରୀ, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀରୁ କମ୍ ରହିଅଛି। ଟିଟିଲାଗଡ଼ ଓ ବୌଦ୍ଧର ସର୍ବାଧିକ ତାପମାତ୍ରା 42.5 ଡିଗ୍ରୀ ରହିଥିଲା। ନୂଆପଡ଼ାରେ 41, ବଲାଙ୍ଗୀର 41.8, ଭବାନୀପାଟଣାରେ 41.2 ତାପମାତ୍ରାଟି ରେକର୍ଡ କରାଯାଇଅଛି। ବରଗଡ଼, ଯାଜପୁର, ସୋନପୁର ଓ ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ରହିଅଛି। ଆଗାମୀ 3 ଦିନ ଯାଏଁ ଦିନବେଳାର ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ ତାପମାତ୍ରା କ୍ରମଶଃ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମ୍ଡି ଆକଳନ କରିଅଛି। ସେହିଭଳି 24 ଓ 25 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂଟି ଜାରି କରିଅଛି। ପରବର୍ତ୍ତୀ ଖବର, ଓବିସି ଗଣନା କରୁନାହାନ୍ତି କେନ୍ଦ୍ର ସରକାର, ଭାରତ ବନ୍ଦ ଡାକରା ଦେଲେ ରାଷ୍ଟ୍ରୀୟ ପଛୁଆ ବର୍ଗ। ତେବେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କର ଓବିସିମାନଙ୍କ ଜାତି ଆଧାରିତ ଜନଗଣନା ନ କରାଯିବା ବିରୋଧରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆସନ୍ତା 25 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା। ଦେଶର ସ୍ୱାଧୀନତା ଦୀର୍ଘ 75 ବର୍ଷ ପରେ ମଧ୍ୟ ଓବିସିମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଗଣନା ପାଇଁ କରାଯାଇ ନାହିଁ। ପଶୁପକ୍ଷୀମାନଙ୍କ ଗଣନା କରାଯାଉଛି, ଅଥଚ ଓବିସିମାନଙ୍କର ଜନଗଣନା ନାହିଁ। ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟରେ ଏକ ଶପଥ ପାଠ କରିଛନ୍ତି ଯେ ଓବିସିମାନଙ୍କର ଜାତିଭିତ୍ତିକ ଗଣନା ହେବ ନାହିଁ। ପ୍ରଧାନମନ୍ତ୍ରୀ ପ୍ରତିଦିନ ବିକାଶର କଥା କୁହନ୍ତି, କିନ୍ତୁ ଓବିସିମାନଙ୍କର ବିକାଶ ପାଇଁ ଓବିସିମାନଙ୍କର ଜନସଂଖ୍ୟା ଜାଣିବା ଅତ୍ୟନ୍ତ ଆବଶ୍ୟକତା ରହିଅଛି। ଏହାପରେ ମଧ୍ୟ ଓବିସି ଜନସଂଖ୍ୟାର ତଥ୍ୟ ସଂଗ୍ରହ କରାଯାଉ ନାହିଁ, ଯାହାକି ଓବିସିମାନଙ୍କୁ ବିକାଶରୁ ବଞ୍ଚିତ କରିବା ପାଇଁ ଏକ ଷଡ଼ଯନ୍ତ୍ର ଅଟେ। ପରବର୍ତ୍ତୀ ଖବର, ଖାଉଟିମାନଙ୍କ ପାଇଁ ଖୁସି ଖବର, ସୋରିଷ ତେଲରେ ବଡ଼ ଧରଣର ହ୍ରାସ। ତେବେ ମହଙ୍ଗା ସମୟରେ ସାଧାରଣ ଲୋକଙ୍କ ପାଇଁ କିଛିଟା ଭଲ ଖବର ଆସିଅଛି। 2 ଦିନ ପୂର୍ବରୁ ସରକାରଙ୍କ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁ ହୋଇଥିବା ଏକ୍ସାଇଜ୍ ଡ୍ୟୁଟିକୁ କରାଯିବା ପରେ ଏବେ ଆଉ ଏକ ଭଲ ଖବର ସାମ୍ନାକୁ ଆସିଅଛି। କହି ରଖିବା ଉଚିତ ହେବ କି ଏକ୍ସାଇଜ୍ ଡ୍ୟୁଟି କମ୍ କରିବା ପରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 9 ଟଙ୍କା 5 ପଇସା କମାଯାଇଅଛି। ଆଉ ଏବେ ସୋରିଷ ତେଲ ଦାମକୁ କମାଇ ଦିଆଯାଇଅଛି। ଇଣ୍ଡୋନେସିଆ ବଜାରରେ ଖାଇବା ତେଲ ମୂଲ୍ୟ ବଢ଼ିବା ପରେ ଏହାର ପ୍ରଭାବ ଦେଶର ବଜାର ଉପରେ ପଡ଼ିଅଛି। ଗତ ସପ୍ତାହରେ ଅଧିକାଂଶ ତେଲ ଆଦିର ମୂଲ୍ୟ କମ୍ ହୋଇଥିବା ନେଇ ଲକ୍ଷ୍ୟ କରାଯାଇଥିଲା, ଯାହାଫଳରେ ସୋରିଷ ତେଲ ମୂଲ୍ୟ ଲିଟର ପ୍ରତି 40 ଟଙ୍କା ପର୍ଯ୍ୟନ୍ତ କମାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ମଙ୍ଗଳବାର କ୍ୱାଡ ସମ୍ମିଳନୀ, ତିନି ବିଶ୍ୱ ନେତାଙ୍କ ସହ ଆଲୋଚନା କରିବେ ମୋଦି। ତେବେ ଜାପାନ ଟୋକିଓରେ ମଙ୍ଗଳବାର ବସିବ କ୍ୱାଡ ସମ୍ମିଳନୀ। କ୍ୱାଡ ଦେଶର ସମୂହ ବୈଠକରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି। କ୍ୱାଡର ଚତୁର୍ଥ ବୈଠକ ସମ୍ମିଳନୀରେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି, ସମୃଦ୍ଧି ଏବଂ ସ୍ଥିରତା ନେଇ ସକାରାତ୍ମକ ଏବଂ ଗଠନମୂଳକ ଏଜେଣ୍ଡା ଲାଗୁ କରିବା ନେଇ ଆଲୋଚନା କରାଯାଇଅଛି। ବିଶେଷ ଭାବେ ଏହି କ୍ଷେତ୍ରରେ କେତେ ପ୍ରଗତି ହୋଇଅଛି ଏବଂ ଭବିଷ୍ୟତରେ କି କି ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ଆଲୋଚନା ହେବ। ସମସ୍ତ ନଜର କ'ଣ ରହିବ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପିଏମ୍ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ ଉପରେ। ସୂଚନା ଅନୁସାରେ 2 ଦିନିଆ ଜାପାନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କ୍ୱାଡ ବୈଠକ ପୂର୍ବରୁ ଜାପାନର ରାଜଧାନୀ ଟୋକିଓରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଥିଲେ ପିଏମ୍ ମୋଦି। ଏହି ଅବସରରେ କହିଥିଲେ, ମୋର ଯେପରି ଲାଳନ ପାଳନ ହୋଇଅଛି, ଯେଉଁ ସଂସ୍କାର ମୋତେ ମିଳିଛି, ଯେଉଁମାନେ ମୋତେ ଗଢ଼ିଛନ୍ତି, ସେଥିପାଇଁ ମୋର ମଧ୍ୟ ଏକ ଅଭ୍ୟାସ ହୋଇଯାଇଅଛି। ମୋତେ ମଖନ ନୁହେଁ, ପଥର ଉପରେ ଲେଖିବାକୁ ମଜା ଲାଗୁଅଛି। ଏଥିପାଇଁ ମୁଁ ଏହି କାମ କରିଚାଲିଅଛି। 130 କୋଟି ଭାରତୀୟ ସଂକଳ୍ପକୁ ସାକାର କରିବାରେ ଲାଗିଅଛି। ଭାରତ ତାର ପୂର୍ବ ଗୌରବକୁ ହାସଲ କରିବାକୁ ଲାଗିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗରମ ଆହୁରି କମିବ। ତେବେ ରାଜ୍ୟରେ ଗରମ ଆହୁରି କମିଯିବ। ଖରା କମିବା ସହ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ଏଣିକି ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଗୁଳୁଗୁଳି କମିବ ନାହିଁ। ଆର୍ଦ୍ରତା ଅଧିକ ଯୋଗୁଁ ଗୁଳୁଗୁଳି ଅଧିକ ହେବ। ସୋଆ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଏହି ପୂର୍ବାନୁମାନଟି କରିଛନ୍ତି। ସୋମବାର ଉପକୂଳ ଓଡ଼ିଶାରେ ପାଗ ପ୍ରାୟତଃ ଥଣ୍ଡା ରହିଅଛି। ଭୁବନେଶ୍ୱର, କଟକ, ଗୋପାଳ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀରୁ କମ୍ ରହିଅଛି।
ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥାନାରେ ଦ୍ୱାରସ୍ଥ ହେବା ପରେ ପୁଣି ଥରେ ସାଂସଦ ଅନୁଭବ ଜାରି କଲେ ଭିଡିଓ ଓ କହିଲେ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥାନାରେ ଦ୍ୱାରସ୍ଥ ହେବା ପରେ ପୁଣି ଥରେ ସାଂସଦ ଅନୁଭବ ମହାନ୍ତି ଜାରି କଲେ ଭିଡିଓ। ପତ୍ନୀ ବର୍ଷା ଥାନାରେ ଅଭିଯୋଗ କରିଥିଲେ ଯେ ଅନୁଭବ ଭିଡିଓ ଜାରି କରି ତାଙ୍କର ଅପମାନ କରୁଛନ୍ତି। ଏହାପରେ ପଲଟା ଭିଡିଓ ଜାରି କରି ଅନୁଭବ କହିଛନ୍ତି, ଦୁଇ ଜଣଙ୍କ ବିରୋଧରେ ଚାଲିଥିବା ଛାଡ଼ପତ୍ର ମାମଲା ମିଡିଆରେ ଏପରି ମାମଲା ପ୍ରସାରଣ ନ ହେବାକୁ ଅପିଲ କରିଥିଲେ, କିନ୍ତୁ ବର୍ଷା ଏହାକୁ ସେତେବେଳେ ବିରୋଧ କରିଥିଲେ ବୋଲି ସାଂସଦ କହିଛନ୍ତି। ଯଦି ସେ ତାଙ୍କର କ୍ଷତି ପହଞ୍ଚାଉଥିବା ପୂର୍ବରୁ କାହିଁକି ବର୍ଷା ଏତଲା ଦେଉନଥିଲେ? 2 ବର୍ଷରେ ତାଙ୍କ ବିରୋଧରେ ଏତେ ଏତଲା କୁଆଡ଼ୁ ଆସିଲା ବୋଲି ଅନୁଭବ ବର୍ଷାଙ୍କୁ ପ୍ରଶ୍ନ କରିଛନ୍ତି। ସତ ଧୀରେ ଧୀରେ ସାମ୍ନାକୁ ଆସିବ, ପୋଲିସ ଏବଂ ପ୍ରଶାସନ ଉପରେ ଭରସା ଅଛି ବୋଲି କହିଛନ୍ତି ଅନୁଭବ ସାଂସଦ। ପରବର୍ତ୍ତୀ ଖବର, 204ଟି ଗ୍ରାମରେ ହାଇଟେକ୍ ସର୍ଭେ କରିବ ରାଜସ୍ୱ ବିଭାଗ। ତେବେ ଜମିବାଡ଼ି ରେକର୍ଡର ପୁରୁଣା ସର୍ଭେ ପାଇଁ ଜନସାଧାରଣ ଜମି କିଣାବିକା, ଜାତିଗତ ପ୍ରମାଣପତ୍ର ଭଳି ସେବା ପାଇବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜସ୍ୱ ବିଭାଗ ଏହି ସମସ୍ୟାର ସମାଧାନ ପାଇଁ 204ଟି ଗ୍ରାମରେ ହାଇଟେକ୍ ସର୍ଭେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉନ୍ନତ ଜ୍ଞାନ କୌଶଳ ଜରିଆରେ ପଟ୍ଟା ତିଆରି ସହ ଲୋକଙ୍କୁ ମିଳିପାରିବ, ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ କଳାହାଣ୍ଡି ଗସ୍ତ ଓ ବିଭିନ୍ନ ଜିଲ୍ଲାରେ ସମୀକ୍ଷା ବୈଠକ ସମୟରେ 1929ରୁ 30 ମସିହା ସମୟରେ ସର୍ଭେ ହୋଇଥିବା 204ଟି ଗ୍ରାମ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ହାଇଟେକ୍ ସର୍ଭେ ଫଳରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ତହସିଲରେ 13 ଏବଂ ତହସିଲରେ ଗୋଟିଏ, ଯାଜପୁର ଜିଲ୍ଲା ଯାଜପୁର ତହସିଲରେ 19ଟି, ବିଞ୍ଛାପୁର ତହସିଲରେ 38, ଦାନଗଦି ତହସିଲରେ 20, ସୁକିନ୍ଦା ତହସିଲରେ 9, ବ୍ୟାସନଗର ତହସିଲରେ ଗୋଟିଏ, ଦଶରଥପୁର ତହସିଲରେ 5, କେନ୍ଦ୍ରାପଡ଼ା ତହସିଲ ରାଜନଗର ତହସିଲରେ 2, କଳାହାଣ୍ଡି ଜିଲ୍ଲା କଳାହାଣ୍ଡି ତହସିଲରେ 5, କେସିଙ୍ଗା ତହସିଲରେ 3, କର୍ଲାମୁଣ୍ଡା ତହସିଲରେ ଗୋଟିଏ, ଥୁଆମୂଳା ରାମପୁର ତହସିଲରେ 10, ଧର୍ମଗଡ଼ ତହସିଲରେ 12, ଗୋଲାମୁଣ୍ଡା ତହସିଲରେ 7, ଜୁନାଗଡ଼ ତହସିଲରେ 18, ଲୋକସରା ତହସିଲରେ 6, ଯମପାଟଣା ତହସିଲରେ 29, କଳମପୁର ତହସିଲରେ 3ଟି ଗ୍ରାମ ରହିଅଛି। ଏହି ଗ୍ରାମର ସବୁ ଜାଗାରେ ଜିଓ ରେଫରେନ୍ସିଂ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରବଳ ବର୍ଷା ପବନ, ବିମାନ ଉଡ଼ାଣ ଉପରେ ପରିବର୍ତ୍ତନ। ତେବେ ଦିଲ୍ଲୀରେ ସୋମବାର ସକାଳେ ଏବଂ ସନ୍ଧ୍ୟାରେ ପ୍ରବଳ ବର୍ଷା ହେବା ସହିତ ପବନ ବିମାନ ଚଳାଚଳ ବ୍ୟାହତ କରିଅଛି। ଦିଲ୍ଲୀ ବିମାନ ବନ୍ଦରରେ ସକାଳେ 19ଟି ବିମାନ ଅବତରଣ କରିପାରି ନାହିଁ। ତେବେ ବିମାନଗୁଡ଼ିକ ଲକ୍ଷ୍ନୌ, ଇନ୍ଦୋର, ଅହମ୍ମଦାବାଦ, ଅମୃତସର ଆଦି ବିମାନ ବନ୍ଦରକୁ ପଠା ଦିଆଯାଇଅଛି। ମୋଟ 60ଟି ବିମାନ ଅବତରଣ ଏବଂ ଉଡ଼ାଣ ବିଳମ୍ବ ହୋଇଅଛି। ବିଳମ୍ବିତ ସନ୍ଧ୍ୟାରେ ପୁନର୍ବାର ବର୍ଷା, ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବହିବାରୁ ବିମାନ ସେବା ବ୍ୟାହତ ହୋଇଅଛି। ଅସୁବିଧାଗୁଡ଼ାକୁ ଏଡ଼ାଇବା ପାଇଁ ଉଡ଼ାଣ ଓ ଅବତରଣ ସ୍ଥିତି ଯାଞ୍ଚ ନିମନ୍ତେ ଯାତ୍ରୀମାନଙ୍କୁ ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଏବଂ ଭିସ୍ତାରା ଏୟାରଲାଇନ୍ସ ସମେତ ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ସୂଚନାଟି ଦିଆଯାଇଥିଲା। ପରବର୍ତ୍ତୀ ଖବର, ଅରେଞ୍ଜ ଆଲର୍ଟ ଜାରି, କେଦାରନାଥ ଯାତ୍ରା ସ୍ଥଗିତ। ତେବେ ଅଚାନକ ପାଗ ବିଗିଡ଼ି ଯିବାରୁ ଚାରିଧାମ ଯାତ୍ରା ଉପରେ ରୋକ ଲଗାଯାଇଅଛି। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି ପରେ ସୋମବାର ସକାଳଠାରୁ କେଦାରନାଥ ଯାତ୍ରାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଅଛି। ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଅଛି। ଯାତ୍ରା ବନ୍ଦ ହେବା ପରେ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିରକୁ ନଯାଇ ନିଜ ହୋଟେଲକୁ ଫେରିଯିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଅଛି। ହେଲିକପ୍ଟର ସେବାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଅଛି। ରୁଦ୍ରପ୍ରୟାଗ ସର୍କଲ ଅଫିସର ପ୍ରମୋଦ କୁମାର କହିଛନ୍ତି, ସୋମବାର ସକାଳେ ସୋନପ୍ରୟାଗଠାରୁ ସକାଳ 8ଟାରୁ ସୁଦ୍ଧା 8530 ଯାତ୍ରୀ କେଦାରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଏହାପରେ କେଦାରନାଥ ଘାଟି ଏବଂ କେଦାରନାଥରେ ପ୍ରବଳ ବର୍ଷା ଏବଂ ଘନ କୁହୁଡ଼ି କାରଣରୁ ତତ୍କାଳ ପ୍ରଭାବରୁ ଯାତ୍ରା ଉପରେ ରୋକ ଲଗାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ରହୁନି ମହିଳା ପ୍ରତିନିଧିତ୍ୱ, 20 ବର୍ଷ ପରେ ଇତିହାସରେ ରିପିଟ୍ କରିବ ବିଜେଡି। ତେବେ ଓଡ଼ିଶାରେ ତିନୋଟି ରାଜ୍ୟସଭା ଆସନ ପାଇଁ ଆସନ୍ତାକାଲିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଅଛି। ସଂଖ୍ୟାଗଣିତ ଦୃଷ୍ଟିରୁ ଏହି ସମସ୍ୟା ତିନୋଟି ଆସନ ଶାସକ ବିଜେଡି ଖାତାକୁ ଯିବା ଏକରକମର ସୁନିଶ୍ଚିତ ହୋଇଥିବା ବେଳେ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଆକାଂକ୍ଷା ଆରମ୍ଭ ହୋଇଯାଇଅଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଜାତୀୟ ସ୍ତରରେ ମହିଳାଙ୍କୁ ସଂସଦ ଓ ବିଧାନସଭାରେ 33% ଓ ସଂରକ୍ଷଣ ପ୍ରସଙ୍ଗ ଉଠାଇ ହଟଚମଟଚ ସୃଷ୍ଟି କରିଥିବା ବିଜେଡି ଏବେ ରାଜ୍ୟସଭାର ଅଧିକ ସଂଖ୍ୟକ ମହିଳା ପ୍ରତିନିଧିତ୍ୱ ଦେଇ 2024 ସାଧାରଣ ନିର୍ବାଚନରେ ଏହାକୁ ନିଜର ଟ୍ରମ୍ପ କାର୍ଡ ଭାବରେ ଉପଯୋଗ କରିବାକୁ ରଣନୀତି ପ୍ରସ୍ତୁତ କରିଥିବା ଓ 20 ବର୍ଷ ପୁରୁଣା ଇତିହାସକୁ ବିଜେଡି ଦୋହରାଇ ପାରିବ ବୋଲି ଜଣାପଡ଼ିଅଛି। ମିଳିଥିବା ସୂଚନା ଅନୁସାରେ ତିନୋଟି ରାଜ୍ୟସଭା ଆସନ ପାଇଁ ଆସନ୍ତା 31 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଥିଲା। କେବଳ ଆଉ ଗୋଟିଏ ରାଜ୍ୟସଭା ଆସନ ପାଇଁ ମଧ୍ୟ ଅନୁରୂପ ଭାବେ ଜୁନ୍ 3ରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରାଯିବ। ମାତ୍ର ବିଜେଡି ଏପର୍ଯ୍ୟନ୍ତ କାହାରି ପ୍ରାର୍ଥିତ୍ୱ ଉପରେ ମୋହର ମାରିନାହିଁ କିମ୍ବା କୌଣସି ନେତାଙ୍କୁ ଏହାର ସବୁଜ ସଂକେତ ମଧ୍ୟ ଦେଇନାହିଁ। ଯଦିଓ ବିଜେଡି ପ୍ରାର୍ଥୀଙ୍କୁ କରିବ, ତାଙ୍କର ଜିତିବା ନିଶ୍ଚିତ ଥିବାରୁ ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବା। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।